ପୁରା, କାରଣ ତମେ ବେଶୀ ବାଦା ଲମ୍ବେଇଲେ ବିଷ ସରିବନି। ବାଦା ପୁରା ସର୍ଟ କରିବ।
ଆସ ହେ ପ୍ରଭୁ ଦିନ କି ଜନବାରେ, ହେ ଗୁରୁ ଦୟା। ଗୁରୁ ବ୍ରହ୍ମं ଜଗତ କର୍ତ୍ତା, ଗୁରୁ ବ୍ରହ୍ମं ଜଗତ ହର୍ତ୍ତା, ଗୁରୁ ବ୍ରହ୍ମं ପରମ ପିତା, ଗୁରୁ ସର୍ବ ଘଟେ ସ୍ଥିତଂ। ମମ ଜ୍ଞାନ ଗଣେଶ ମମ ଆତ୍ମା ରୁଦ୍ର ମମ ଶକ୍ତି ଆଦ୍ୟା ଶକ୍ତି ଚ ମମ ଚକ୍ଷୁ ଭାସ୍କରಂ। ସ୍ୱର୍ଗେ ସ୍ୱର୍ଗଲୋକାୟ ବନ୍ଦେ, ପାତାଳେ ନାଗ ଦେବତା, ମର୍ତ୍ତ୍ୟେଶ ମାଧବ ବନ୍ଦେ, ହେ ହରି ଦେବ ସଭା ନମସ୍ତୁତେ। ହେ ବ୍ରହ୍ମାଦି ସମୁଦ୍ଭବಂ କଳିମଳ ପ୍ରଧ୍ୱଂସନମ ସର୍ବାୟ ଶ୍ରୀମୁଖମୁଜಂ ଶ୍ରୀମୁଖମୁଜಂ ସଂଶୋଭିତಂ ସର୍ବଦା ସଂସାରମୟ ଭେଷଜ ସୁଖକରಂ ଶ୍ରୀ ଜାନକୀ ଜୀବନಂ ଧ୍ୟାନସ୍ତେ କୃତି ନ ପିବତି ସତତಂ। ଶ୍ରୀରାମ ନାମାମୃତಂ, ଶ୍ରୀରାମ ନାମାମୃତಂ, ହେ ହରି ଶ୍ରୀରାମ ନାମାମୃତಂ। କଲ୍ୟାଣ ଈଶ୍ୱର ଜମ୍ବୁଦ୍ୱୀପେ ଆର୍ଯ୍ୟାବର୍ତ୍ତକ ଭାରତ ଭୂଖଣ୍ଡ ଉତ୍କଳ ପ୍ରଦେଶ ଜଗନ୍ନାଥ ରାଜ୍ୟ ବାବୁରେ ଅନୁଗୁଳ ଜିଲ୍ଲା ଏବଂ ଛେଣ୍ଡିପଦା ସବଡିଭିଜନର ମୌଜା ହେଉଛନ୍ତି ଏଇ ଆମର ମାମୁଁରିଆ ଗ୍ରାମ। ତେଣୁ ଛୋଟ କଳାକାର ହିସାବରେ ଜନମାନସ ସମୁଦ୍ରରେ ଗୋଟିଏ କ୍ଷଦତିକା ବା ଜଳଜଳିଆ ପୋକ ସମ ରଙ୍ଗମଞ୍ଚ ଉପରେ ବିଦ୍ୟମାନ ହୋଇଛେ। ତେଣୁ ଭାବରେ ଛୋଟ ମଙ୍ଗଳାଚରଣଟିଏ ପାଠ କରିବା। ବିଷୟ ଅଛି ରାମାୟଣ ଶତ୍ରୁଘ୍ନ ହରଣ। ତେଣୁ ଯାହା କହିବା ରାମଙ୍କ ବିଷୟରେ କହିବା, ଏଇଠାରୁ ଆରମ୍ଭ କରିବା ରାମଙ୍କ ବିଷୟ ବଜା। ଲେଖିଲେ ମହାମୁନି ବାଲ୍ମୀକି ରାମାୟଣରେ ଗୋଟିଏ ପଦ, କିରେ ମହାରାଧ୍ୟ ମହାଭାଗಂ ଇକ୍ଷ୍ୱାକୁ କୁଳମଣ୍ଡନ କୌଶଲ୍ୟା ଶୁଶ୍ରୂଷେଣ ତେନ ପୁତ୍ରେଣ ମିତ ତେଜସା। ମହାମୁନି ବାଲ୍ମୀକି କହିଲେ ଯେ ବିଷ୍ଣୁଙ୍କର ଅର୍ଦ୍ଧେକ ସମଭାଗ ହେଉଛନ୍ତି ଅଯୋଧ୍ୟା ଦେଶ ଦଶରଥଙ୍କ କୁଳମଣ୍ଡନ କରିଥିବା ରାମ। ବାବୁ, ସୁବାହୁ ତ୍ରେତୟା ଯୁଗରେ ତାଙ୍କର ଜନ୍ମ, ମିତ୍ର ଯୋଗ ଲଗ୍ନ ଗ୍ରହ କର୍କଟ ଆଦି ସମସ୍ତ ଶୁଭ ବେଳାରେ ରାମ ଆଜି କୌଶଲ୍ୟାଙ୍କ କୂଳ ଦଶରଥଙ୍କର କୁଳମଣ୍ଡନ କରିଛନ୍ତି ମହାପ୍ରଭୁ ରାମ। ତାହେଲେ ଆସିଲେ କେଉଁଠୁ? ମହାପୁରୁଷ ହରିଦାସ ଯେ ଅବତାର ଆସନ୍ତି କେଉଁଠୁ? ବଜା। କିରେ ଏ ଯେ ଦାରୁ ମୂର୍ତ୍ତି ସଦା କାଳ। ଏହିଠାରୁ।
କାଳେ ସ୍ଥିତି ନୀଳାଞ୍ଚଳରେ ଏଇଠାରୁ ଆଜ୍ଞା ପାଇ କଳାମାନ ଆସି ସବୁ ଯୁଗରେ ଅବତାର ମାନ ଧରନ୍ତି ବୋଲି ମହାପୁରୁଷ ତାଙ୍କର ମାଳିକା ମଧ୍ୟରେ ଲେଖିଦେଲେ। ବାବୁରେ, ରାମଚନ୍ଦ୍ର ଆସିଲେ କେବେ, କଣ ହେଲେ ଯଦୁମଣି ମହାପାତ୍ର, ବହି ହେଲା ରାଘବ ବିଳାସ। ଆଉ ଦିନ ଦିନାନ୍ତରେ ପୁଣି ମାସ ମାସ ଯୁଗରେ ଯୁଗ ଋତୁ ଶେଷ ଶେଷ। ଆଜ୍ଞା ହେଲା ଯୁଗ ହେଲା ଆଜ୍ଞା 4, ଋତୁ ହେଲା ଆଜ୍ଞା 6, ମିଶେଇ ଦେଲେ ହେଲା 10। 10 ମାସ ଯୋଉ ଦିନ 10 ଦିନ ସମ୍ପୂର୍ଣ୍ଣ ହେଇଛି ଆଜ୍ଞା, କୌଶଲ୍ୟା ଅପରାଧୀ ମନ୍ଥ ନ ହେଲା, ନୀଳମଣି ଭାଶ୍ରିତନୁ ଉଦିତ ହେଲା। ଏ ବାବୁ, 10 ମାସ 10 ଦିନରେ କୌଶଲ୍ୟାଙ୍କର ଗର୍ଭରୁ ମହାପ୍ରଭୁ ରାମଚନ୍ଦ୍ର ଧରାବତାରଣ କଲେ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରୁ ପଦେ କହନ୍ତି, ବାବୁରେ ଭାଗବତ କର୍ଣ୍ଣରେ ପଦେ ପଡ଼ିଲେ ଏ ଜୀବ ମୃତ୍ୟୁ ପଥର ପଥିକ ହୋଇଥାଏ, ବାବୁରେ ତାହା ପୂରଣ ହୋଇଯାଏ। ତେଣୁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି, ସେ ଦଶରଥ ନରହରି ଜନ୍ମିଲେ ନର ଦେହ ଧରି, ଚତୁର୍ଧା ରୂପେ ଦେବ କାର୍ଯ୍ୟେ ଜନ୍ମିଲେ ଦଶରଥ ବୀରେ। ରାମ ଲକ୍ଷ୍ମଣ ଶତ୍ରୁଘ୍ନ ଭରତ ରୂପେ ଚାରି ଜଣ। ଏ ବାବୁ, ପ୍ରଭୁ ଧରା ମଣ୍ଡନ କରିଗଲେ। ଆସିଯିବା ଆଜ୍ଞା, ଯୁଗ ହେଉଛି କଳି। କଳି ଯୁଗରେ ରାମ ନାମର ମହତ୍ଵ ଦୁଇ ପଦ କହି ଏ ଘୋର କଳିକାଳ ତାପ ଯେଉଁ ପ୍ରଭାବ ପକେଇ ଚାଲିଛି, ଏଇ ପ୍ରଭାବରୁ ଜନସମାଜ କେଉଁପରି ନିଜର ପଥ ବାଛି ନେବେ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ବହି ହେଲା ପଟାମଡ଼ା ନାମ। ସର୍ବମନ୍ତ୍ର ପରେ ଅଭିଶାପ ହେବ, ମନ୍ତ୍ର ବୋଲ ମାନିବ।
ଅନୁଷ୍ଟପ ମନ୍ତ୍ରରେ ସମସ୍ତ ମନ୍ତ୍ରମାନଙ୍କୁ ଆଜ୍ଞା ଆଗ ଶାପ୍ୟରୁ ମୁକ୍ତ କରନ୍ତି, ତାପରେ ଯାଇ ମନ୍ତ୍ର ପାଠ କରନ୍ତି। କିନ୍ତୁ ରାମ ବ୍ରହ୍ମ ଏକାକ୍ଷର ମନ୍ତ୍ର ଉପରେ ଆଜ୍ଞା କୌଣସି ପ୍ରଭାବ ବା ଶାପ୍ୟ ନାହିଁ ବୋଲି ମହାପୁରୁଷ ମାନେ କହୁଛନ୍ତି। ବାବୁରେ, ରାମ ଜନ୍ମ ହେଲେ ଚୈତ୍ର ମାସ, କଳିଯୁଗ ହେଉଛି, ଚୈତ୍ର ମାସରେ ମଧ୍ୟ ବଡ ବିପତ୍ତି ଆସୁଛି। ମହାପୁରୁଷ ଅଚ୍ୟୁତାନନ୍ଦ ବହି ହେଲା ମୋହକଳ୍ପ ବୁଝ। ଆଉ ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ରଦେବାସର ଅନ୍ଧକାର ଘୁଟିଯିବ ମର୍ତ୍ତ୍ୟମଣ୍ଡଳର। ଆକାଶରେ ଆଦିତ୍ୟ ହେବେ ନାହିଁ, ବୁଧ ପାତ ପୁଣି ଆକାଶରେ ଉଇ। ଆଜ୍ଞା ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ସେହି ଚୈତ୍ର ମାସରେ ରାମ ଜନ୍ମ ହେଇଥିଲେ। ମୀନ ମାସ ଆଜ୍ଞା, ମୀନ ମାସ ହେଉଛି ଚୈତ୍ର ମାସ ହେଇଥିବ, କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ରବାସରେ ଆଜ୍ଞା ପୃଥିବୀରେ ଘୋର ଅନ୍ଧକାର ହେଇଯିବ। ଶିବକଳ୍ପରେ ମଧ୍ୟ ମହାପୁରୁଷ ପ୍ରମାଣ। ଆଜ୍ଞା ଅଙ୍କ କହିଲେ ମୁଁ ଗଣନା କରିପାରିବିନି, କାରଣ ସେ ଅଙ୍କରେ ଆମର ନାହିଁ। ହଁ, କୁହ। କିରେ ରତ୍ନପା ତୁ କାନ୍ଦେ ତୁଇ ତା ସଙ୍ଗେ ଚାରି ସୁତ ଦେଇ। ସମୁଦ୍ର ଦେଇ ଋତୁବର ପ୍ରଣବ ଦେଇ ଠାବ କର। ରୋହିଣୀ ମୀନ ଚନ୍ଦ୍ର ଯୋଗେ ରେବତୀ ରତି ବସୁ ଯୋଗେ। ଅନ୍ଧାର ହେବ 7 ଦିନ ବିଜୁଳି ମାରି ଘନ ଘନ। ଆଜ୍ଞା ସିଏ ଯାହା ଇଏ ତାହା, କେବଳ ସେଇ ଚୈତ୍ର ମାସ ହିଁ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଆସିବ। ଏ ଅଙ୍କ ଆଜ୍ଞା ଆମେ ଗଣନା କରିପାରିବାନି, ସେ ଶକ୍ତି ଆମର ନାହିଁ। ତେଣୁ ଏଇ ଯେଉଁ ଦୈବୀ ଦୁର୍ବିପାକ ଆସିବ ଆଜ୍ଞା, ଏ ଦେହ ହେଉଛି ପଞ୍ଚଭୂତରେ ଗଢ଼ା, ସୃଷ୍ଟି ହେଉଛି ପଞ୍ଚଭୂତ। ପଞ୍ଚଭୂତର ଯଦି ସମତା ନଥିବ ତାହେଲେ ପ୍ରଳୟ ଆସେ। କାହିଁ ଜଳ ରୂପେ ମୁହିଁ ସକଳ ନାଶିବି, କାହିଁ ପବନ ରୂପରେ ସକଳ ଧ୍ୱଂସିବି, କାହିଁ ଯୋଗମାୟା ଗୋଟେ ଧର, ସବୁ ପଞ୍ଚଭୂତରେ ଆଜ୍ଞା ପ୍ରଳୟ ଆସିବ। ଇଏ ବହୁତ ଗହନ କଥା। ତାହେଲେ ପ୍ରଭୁ ଆମେ ଦୈବୀ ଦୁର୍ବିପାକ ଏହିପରି ନିଜକୁ ସଜାଡ଼ି ନେବା। ମହାପୁରୁଷଙ୍କର ବାଣୀ ଗୋଟିଏ ପଦ।
ସମସ୍ତେ ରହିପାରିବା। ତେଣୁ ମହାପୁରୁଷ କହୁଛନ୍ତି କଣ କର୍ମଟା କଲେ ରହିବ, କେଉଁମାନେ ରହିବେ? କିରେ ଭଗତ ସଗତ ହୋଇ ବସିବେ ବେନି ପାଖେ ଯିବ। ଶ୍ରୀରାମ ତାରକ ବ୍ରହ୍ମ ଏକାକ୍ଷର। ଯେହୁ ଜନ ଜାଣିଥିବ। ମହାପୁରୁଷ କହିଲେ ଯଦି ଏ ସମାଜରେ ପରିବର୍ତ୍ତନ ହବା ବା ଏ ସମାଜରେ ସମସ୍ତେ ଆମେ ବିଭୁ ପଥଗାମୀ ହବା, ତାହେଲେ ନିଶ୍ଚୟ ଆମକୁ ନିଜେ ବା ସୃଷ୍ଟି କି ବା ଏ ସମାଜକୁ ରକ୍ଷା କରିପାରିବା। ସେହି ଦେବଦେବ ରଘୁକୁଳ ଚନ୍ଦ୍ରମା ରାମଚନ୍ଦ୍ର ଅଦ୍ୟ ଏ ରଙ୍ଗମଞ୍ଚରେ ଉପସ୍ଥିତ ହୋଇ ମୋର ଏ ଅନୁଷ୍ଠାନର ଉଦ୍ୟୋକ୍ତା କର୍ତ୍ତା ମାନଙ୍କର ତଥା ମୋର ଏ ମାମୁରିଆ ଗ୍ରାମବାସୀ ମାନଙ୍କର ତଥା ମୋର ଗୁରୁ ଗୁରୁଜନ ବିଚାରପତି ମହୋଦୟଙ୍କର, ମୋର ପିତୃତୁଲ୍ୟ ମଉସା ମାନଙ୍କର, ମାତୃତୁଲ୍ୟ ମା ମାନଙ୍କର, ଭାତୃତୁଲ୍ୟ ଭାଇମାନଙ୍କର, ଭଗ୍ନୀତୁଲ୍ୟ ଭଉଣୀମାନଙ୍କର, ଛୋଟ ଛୋଟ କୁନି କୁନା ପୁଅ ଝିଅମାନଙ୍କର ଏବଂ ତତ୍ସଙ୍ଗେ ସଙ୍ଗେ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଏବଂ ଅଧ୍ୟାୟ ରଙ୍ଗମଞ୍ଚରେ ନୃତ୍ୟ ପରିବେଷଣ କରୁଥିବା ମୋର ଗାୟକ ବନ୍ଧୁଗଣ ମାନଙ୍କର ସର୍ବେସ୍ମିନ କାଳେ ସେହି ରଘୁକୁଳ ଚନ୍ଦ୍ରମା ଶ୍ରୀରାମ ଠାକୁର ସର୍ବମଙ୍ଗଳ କରି ସମସ୍ତଙ୍କର ଚଲାପଥକୁ କୁସୁମିତ କରନ୍ତୁ। ବୋଲ ଆନନ୍ଦେ କୁମାର।